ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଳ୍ପ ବ୍ୟବସ୍ଥା ନହେବା ଯାଏ ଆଶ୍ରୟସ୍ଥଳୀରେ ରହିବେ ସମ୍ପୂର୍ଣ୍ଣ ଘର ହରାଇଥିବା ପରିବାର। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଘୋଷଣା ହେଲା କ୍ଷତିପୂରଣ ରାଶି। ବିପନ୍ନଙ୍କୁ କଟୁ କଥା କହି 4 ଅଧିକାରୀ ସସ୍ପେଣ୍ଡ। କାହାକୁ ଛଡ଼ାଯିବ ନାହିଁ କହିଲେ ରାଜସ୍ୱ ମନ୍ତ୍ରୀ। ବାତ୍ୟା ପରେ ବର୍ଷା ବିତ୍ପାତ। ଫୁଲୁଛି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ସୋମ ନଦୀ। ବାଲେଶ୍ୱର, ମୟୂରଭଞ୍ଜରେ କିଛି ଗାଁରେ ପଶିଛି ପାଣି। ବିଭିନ୍ନ ସ୍ଥାନରେ ବିପନ୍ନଙ୍କୁ ଉଦ୍ଧାର କରୁଛି ରେସ୍କ୍ୟୁ ଟିମ୍। ନୀଳଗିରିରେ 4ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ। ବର୍ଷକର ଦାନା ଛଡ଼ାଇ ନେଲା ବାତ୍ୟା ଦାନା। ଉଜାଡ଼ି ଦେଲା ହେକ୍ଟର ହେକ୍ଟର ଧାନ ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବା ଚାଷୀ। ଭଦ୍ରକ, ଚାନ୍ଦବାଲି, ଚଣ୍ଡିଖୋଲ, ଆନନ୍ଦପୁର ସବୁଠି ଚାଷରେ ବ୍ୟାପକ କ୍ଷତି। ବାତ୍ୟା ପରେ ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଜିରୋ କାଜୁଆଲିଟି, ଲୋକଙ୍କ ସ୍ଥାନାନ୍ତରକୁ ନେଇ ଶ୍ୱେତପତ୍ର ଦାବି କଲା ଦଳ। ବିଜେପିର ଜବାବ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଲୋକଙ୍କ ସରକାର।